Namaste, welcome to my channel. ମୁଁ ସୋନା ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରି ନିହାତି ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ମୋ ଶାଶୁଘର ଗାଁକୁ। ତ ମୁଁ ଦେଖେଇବି ମୋ ଶାଶୁଘର ଗାଁ କେଉଁଠି ଆଉ ଆମ ଘର କେମିତି କ'ଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଦେଖେଇବି। ତ ଆସନ୍ତୁ ଦେଖିବା। ତ ଆମେ ବାଟରେ ଗଲାବେଳେ କହିଲେ କି ଗାଡ଼ିରେ ଟିକେ ତେଲ ପକାଇ ଦେଇଯିବା। ତ ସେଥିପାଇଁ ଆମେ ଗୋଟେ ପେଟ୍ରୋଲ ପମ୍ପ ଦେଖି ଗାଡ଼ି ଟିକେ ସାଇଡ଼୍ କରିଦେଇଥିଲୁ ଆଉ ତେଲ ପକାଉଥିଲୁ। ତ ବାଟରେ ଗଲାବେଳକୁ ଆମର ପାଖାପାଖି ଆମେ 8ଟା ବେଳକୁ ଯେହେତୁ ବାହାରିଲୁ, ତ ଗଲାବେଳକୁ 8:30, 9ଟା ପାଖାପାଖି ହେଇଯାଇଥିଲା। ତ ଜୋରେ ଭୋକ କଲା। ତ ଇଏ କହିଲେ କି ଆମେ ଟିକେ ନୂଆ ବଜାରଠି ରହିଥିଲୁ। ତ ଇଏ କହିଲେ କି ସେଠି ଟିକେ କ'ଣ ଖାଇଦେବା ବୋଲି। ତ ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ଯାଇଥିଲୁ ଖାଇବା ପାଇଁ। ଟେଷ୍ଟି ଲାଗୁଛି? ଭଲ ଲାଗୁଛି? ଆଁ। ତ ଖାଇସାରିକି ପୁଣି ଆଉ ଥରେ ଏ ଗାଡ଼ି ଚଲେଇଲେ ଗାଁକୁ ଯିବା ପାଇଁ। 50 କିଲୋମିଟର ମିନିମମ୍ ହେଇଥିବ। ଆଉ କ'ଣ?
ଗୋଟେ
ଯିବା। ତ ଫାଇନାଲି ତାପରେ ଆମେ ଆମ ଘରେ ପହଞ୍ଚିଗଲୁ। ତ ଆମେ ତ ପହଞ୍ଚିଲା ବେଳକୁ ପୁରା 10ଟା ପାଖାପାଖି ଘରକୁ, ଆଉ ଅନ୍ଧାର ପୁରା ହେଇଯାଇଥିଲା। ଆଉ ପୁଚୁକୁ ପୁରା ଆସିଲେ ଆରେ ଆଗ ଆସି ପହଞ୍ଚି ଯାଇଥିଲେ ଘରେ। ଖୁଡ଼ି ନମସ୍କାର। ଖୁଡ଼ି ଆମର ଗୋଡ଼ ଲମ୍ବେଇକି ବଇଛନ୍ତି।
ଫଟୋ?
ନା ମ।
ଆଉ?
ଏଇଟା ଗୋଟେ କହିବି ତମକୁ।
କଣ?
ୟୁଟ୍ୟୁବ ବ୍ଲଗ।
ବୋଉ, ଟିକେ ଆସ।
ତ ଆମେ ଆସିଲା ବେଳକୁ ପୁଚୁ ଖେଳୁଥିଲା ମୋ ନଣନ୍ଦ ହେରିକାଙ୍କ ସାଙ୍ଗରେ। ସେ ବୋଉ ରୁଟି କରୁଥିଲେ ଆମ ପିଇ ଶାଶୁ ଆଉ ପିଇ ଶାଶୁ ଆସିଥିଲେ ବୋଲି ତାଙ୍କ ପାଇଁ।
ତତେ କିଏ ଦେଖୁଛି ବେ? ତତେ କିଏ ଦେଖୁଛି?
ଆସିକି ପହଞ୍ଚି ଯାଇଥିଲେ ଆମ ଦିଅର। ହାଇ କରିଦିଅ ସମସ୍ତଙ୍କୁ।
ଗଲୁ।
ରୋଷେଇ କରିବ ସେ, ରହ ଟିକେ।
ରୋଷେଇ କଲିବ।
ନିଜେ କାଟିଛନ୍ତି, ନିଜେ କାଟିଛନ୍ତି, ସବୁ ତ ନିଜେ।
ଆମର ଚାଲିଛି ଏବେ ପୋଟଳ ଭଜା। ତ ପୁଚୁ ଯେହେତୁ ଏତେ ଦିନ ପରେ ଗାଁକୁ ଆସିଥିଲା, ତ ସେ ମୋ ହାତରୁ ବିଲକୁଲ ବି ଖାଇଲାନି। ସେ ତା ଜେଜେମା ପଛରେ ଖାଲି ଗୋଡ଼ଉଥିଲା ଆଉ ଜେଜେମା ହାତରୁ ବି ଖାଇଲା ଆଉ ଶୋଇଲା ବି ବୋଉଙ୍କ ପାଖରେ। ତାପରେ ସକାଳ ହେଇଯାଇଥିଲା। ମୁଁ ଗାଧୋଇ ପାଧୋଇକି ରେଡ଼ି ହେଇଯାଇଥିଲି। ପୁଚୁ ଏଠି ଖେଳୁଛି ଫୁଲରେ। ତ ଯେହେତୁ ବହୁତ ଗରମ ହେଉଥିଲା, ଇଏ କହିଲେ କି ନାଇଁ, ପଖାଳ ଭାତ ଖାଇଦେବା। ଆଉ ଏଇଟା ହେଉଛି ଆମର ପୁରୁଣା ଘର ଖଞ୍ଜାର, ମାନେ ଯେଉଁ ଗଛ ଫଛ ଲଗାଏ ସବୁ, ସେଇ ଜାଗାଟା। ଯେହେତୁ ମାନେ ଏବେ ଏବେ ରିସେଣ୍ଟଲି ଘର କାମ ସରିଛି, ତ ଜିନିଷ କିଛି ସିଫ୍ଟ ହେଇନି। ତ କାମ ଆଉ କିଛି ଅଳ୍ପ ଅଳ୍ପ କାମ ବି ଥିଲା, ତ ସେଥିପାଇଁ କିଛି ଜିନିଷ ସିଫ୍ଟ ହେଇନି।
ଏ ଉପରକୁ ବି ଗୋଟେ ଗେଷ୍ଟ ରୁମ୍ ଅଛି, ତ ଗେଷ୍ଟ ଫେଷ୍ଟ କିଏ ଆସିଲେ ରହିବା ପାଇଁ। ଆଉ ଏଇଠି ହେଉଛି ଠାକୁରଙ୍କ ଘର। ବୋଉ ଏଇଠି ଠାକୁର ପୂଜା କରନ୍ତି। ଆଉ ଏଇ ସାମ୍ନାରେ ଗୋଟେ ବାଲକୋନି ଟାଇପ୍ର ରଖିଛନ୍ତି ବେଡ଼ରୁମ୍ ହେଲା ବେଳକୁ ତ ଏଇଠି ପୁରା ଗାଁଟା ତଳେ ଦେଖାଯିବ। ଆଉ ପବନ ଫବନ ଆସିବା ପାଇଁ ବି ଏଇଠି ପୁରା ରଖିଛନ୍ତି। ତ ବୋଉର ମୋର ଆମେ ସବୁ ବାହାରିଥିଲୁ ଏ ଯେଉଁ ଢାକୁଲି ଯାତ୍ରା ଯିବା ପାଇଁ। ମୋ ବୋଉ ରେଡ଼ି ହେଇସାରିଥିଲେ, ମୁଁ ବି ରେଡ଼ି ହେଇସାରିଥିଲି। ତ ଆମେ ବାହାରିଥିଲୁ ଢାକୁଲି ଯାତ୍ରା, ଯେଉଁଟା ଆମର ନଖରାରେ ହେଉଛି, ସେଇଠି ଯାଇଥିଲୁ ଦେଖିବା ପାଇଁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଢାକୁଲେଇ ଯାତ୍ରାରେ। ବହୁତ ସାରା ଭିଡ଼ ଥିଲା ସେଠି, ତ ସେଥିପାଇଁ ଆମେ ପଛପଟ ଗେଟ୍ରେ ଗଲୁ। ଫ୍ରଣ୍ଟ ଗେଟ୍ରେ ବହୁତ ଭିଡ଼ ହୁଏ, ତ ସେଥିପାଇଁ ଆମେ ପଛପଟ ଗେଟ୍ରେ ହିଁ ଏଣ୍ଟ୍ରି। ତ ସେ ତାର ମାନେ ଫାଷ୍ଟ ମାନେ ଏଣ୍ଟ୍ରିଟା ଦେଖେଇ ପାଇଲିନି। ଏଇଟା ଆମେ ବ୍ୟାକ୍ ସାଇଡ଼୍ରୁ ଯାଉଛୁ। ଏମିତି ଧର ମୋ ଆଡ଼କୁ। ସେଠି ଦୀପ ଭୋଗ।
ତୁ ବସୁନୁ, ତୁ ବସୁନୁ।
ନଣ୍ଡା, ଟିକେ ତମ ମୁହଁଟା ଦେଖେଇ।
ଲାଷ୍ଟ ଗୋଟେ ଯାତ୍ରା ପଡ଼ି ଦେଖିବା ଆସିବ।
ବଢ଼ିଆ ହେଇଛି।
ଉଚୁ ଉଚୁ।
ଏମିତି ଭାବରେ ଆମେ ବୁଲାବୁଲି କରିଥିଲୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଦେଖା ହେବା ନୂଆ ଏକ ବ୍ଲଗ୍ରେ।